କଂଗ୍ରେସରୁ ବାହାରିବା ପରେ ବିଜେଡିରେ କାଲି ମିଶିବେ ସୁର ରାଉତରାୟ। ସୁର ଯଦି କଂଗ୍ରେସକୁ ଯିବେ, ଭାଙ୍ଗିଯିବ ଓଡ଼ିଶା କଂଗ୍ରେସ। ଶୁଣିବାକୁ ମିଳୁଛି, ସୁରଙ୍କ ପୁରା ପରିବାର ଏବେ ବିଜେଡିରେ ମିଶିବେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ବିଜେଡିରେ ମିଶିବେ ସୁର ରାଉତରାୟ। ବିଜେଡି ଟିକେଟରେ ଖୋର୍ଦ୍ଧା ଆସନରୁ ଲଢ଼ିବେ ସୁର। କଂଗ୍ରେସ ଦଳ ଏଭଳି କରିବା ପରେ ଚରମ ନିଷ୍ପତ୍ତି ନେଇଛନ୍ତି ସୁର ରାଉତରାୟ। କଂଗ୍ରେସର ବରିଷ୍ଠ ତଥା ଲୋକପ୍ରିୟ ନେତା ସୁର ରାଉତରାୟଙ୍କୁ ମହଙ୍ଗା ପଡ଼ିଛି ପୁତ୍ର ମୋହ। ବିଶୃଙ୍ଖଳିତ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ଏଆଇସିସି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ଅନୁମୋଦନ କରିଥିବା ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ପ୍ରେସ୍ ବିଜ୍ଞପ୍ତି କରି ଜାରି କରିଛନ୍ତି। ତେବେ ସୁରବାବୁ ଏ ବହିଷ୍କାର ଆଦେଶକୁ ଗ୍ରହଣ କରିନାହାନ୍ତି। ପୁଅ ବିଜେଡି ଏମ୍ପି ପ୍ରାର୍ଥୀ ହେବାର ତାଙ୍କର କେଉଁଠି ଭୁଲ ରହିଲା ବୋଲି ପ୍ରଶ୍ନ କରିଛନ୍ତି ସୁର ଏବଂ କହିଛନ୍ତି, ତାଙ୍କ ଉପରେ ଦଣ୍ଡାଦେଶ ସ୍ୱାଗତ କରିଛନ୍ତି। କହିଛନ୍ତି, ଏକଥା ମୁଁ ପକ୍କା କଂଗ୍ରେସିଆ, ପୁଅ ତାର ବିଜେଡିରୁ ପ୍ରାର୍ଥୀ ହୋଇଛି, ତା ଭୋଟ ସେ ମାଗିବ। ବାପା ହିସାବରେ ମୋର ଦାୟିତ୍ୱ ଏହା ମୁଁ ତୁଲାଉଛି। ଏହା କେମିତି ଦଳ ବିରୋଧୀ କାର୍ଯ୍ୟ ହେଲା ହେ? ଯଦି ସେଇଆ ଭାବିଛନ୍ତି, ତାହେଲେ ନୋ ପ୍ରୋବ୍ଲେମ, welcome.
ଯଦି ମୋତେ କିଛି ଦଣ୍ଡ ଦିଆଯିବ, welcome, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଏ ପେପର ଫେପରରେ, ମିଡ଼ିଆ ଫିଡ଼ିଆରେ ଦଣ୍ଡ ଦିଆହେବ, ଦଣ୍ଡିଆ ଦିଆ। ଆଜି ଗୋଟେ ଏଡ଼େ ଏଡ଼େ ଅକ୍ଷର ବାହାରିଛି, ଏଆଇସିସି ରେକମେଣ୍ଡେସନ୍ ହେଲା ଦଣ୍ଡ ପାଇଁ। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ସେ କୁହନ୍ତି ଆକ୍ସନ ଜଲ୍ଦି ନିଆଯିବ। କି ନଉନ, କିଛି ଆପତ୍ତି ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ କାଗଜ ଖଣ୍ଡକୁ ଖାତିର ନାହିଁ। ପେଟରୁ କିଏ ନେଇଯିବ କଂଗ୍ରେସ?
ସୂଚନା ଅନୁସାରେ, ବରିଷ୍ଠ ନେତା ଏଥର ନିର୍ବାଚନ ଲଢ଼ିବାକୁ ବହୁ ଆଗରୁ ମନା କରି ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀରୁ ତାଙ୍କ ଉତ୍ତରାଧିକାରୀ ବୋଲି ଘୋଷଣା କରିଥିଲେ। ମାତ୍ର ମନ୍ମଥ ବିଜେଡି ପ୍ରତି ଆକର୍ଷିତ ହୋଇ ଦଳରେ ଖାଲି ଯୋଗ ଦେଇନାହାନ୍ତି, ବରଂ ଦଳ ପାଇଁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏହା ସୁରବାବୁଙ୍କୁ ଧର୍ମସଙ୍କଟରେ ପକାଇଥିଲା। ରୋଚକ କଥା ହେଉଛି, ସୁରବାବୁ ଏ ଧର୍ମ ସଙ୍କଟରୁ ବାହାରି ସାନ ପୁଅ ପାଇଁ ଭୋଟ ଯୋଗାଡ଼ରେ ଲାଗି ପଡ଼ିଥିବା ବେଳେ ନିଜକୁ କିନ୍ତୁ କଂଗ୍ରେସିଆ ବୋଲି ଦାବି କରି ଆସୁଥିଲେ। ତେବେ ଏହାରି ଭିତରେ ବିଜେଡିର ଏକ ଗୋଷ୍ଠୀ ସୁରଙ୍କୁ ଯୋଗାଯୋଗ କରୁଥିବାର ସୂଚନା ମିଳୁଛି। ବଡ଼ କଥା ହେଉଛି, ସୁର ଯଦି ରାଜି ହୁଅନ୍ତି, ତେବେ ତାଙ୍କୁ ଖୋର୍ଦ୍ଧା ଟିକେଟରେ ଲଢ଼ିବାକୁ ସୁଯୋଗ ଦେଇପାରେ ବିଜେଡି। ସେହିଭଳି ହେଲେ ମନ୍ମଥଙ୍କ ପାଇଁ ମଧ୍ୟ ବିଜୟର ସମ୍ଭାବନା ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଲାଣି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT Lakshya Institute of Technology.